ଓଡ଼ିଶାର ଉପାନ୍ତ ଅଞ୍ଚଳମାନଙ୍କରେ ଲୋକେ ଆଜି ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ଜରୁରୀକାଳୀନ ସ୍ୱାସ୍ଥ୍ୟାବସ୍ଥା ବାଧାପ୍ରାପ୍ତ ହେଉଛି। ସେହିପରି ଓଡ଼ିଶାର ମାଓପ୍ରବଣ ଅଞ୍ଚଳମାନଙ୍କରେ ଯାତାୟାତ ସେବା ନଥିବା ବେଳେ ପୁଣି ଆହତମାନଙ୍କ ନିମନ୍ତେ ଆଜି ବି ଏୟାର ଲିଫ୍ଟିଂ ବ୍ୟବସ୍ଥା କରାଯାଇନାହିଁ। ତେବେ ଏ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ରଖିବାକୁ ଜରୁରୀ ମନେ କରିନାହାନ୍ତି କେନ୍ଦ୍ର ସରକାର। ତେବେ ଓଡ଼ିଶାରେ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଆହତଙ୍କୁ ଏୟାର ଲିଫ୍ଟିଂ ପାଇଁ ରାଜ୍ୟସଭାରେ ପ୍ରଶ୍ନ ଉଠାଯାଇଥିଲା। ତେବେ ଏହି ଅଞ୍ଚଳରେ ଆହତମାନଙ୍କୁ ଏୟାର ଲିଫ୍ଟିଂ ପାଇଁ ନିରବଚ୍ଛିନ୍ନ ଭାବେ ହେଲିକପ୍ଟର ସେବାକୁ ଯୋଗାଇ ଦେବା ପାଇଁ ବିଜେଡି ପକ୍ଷରୁ ପ୍ରଶ୍ନ ରଖାଯାଇଥିଲା। ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଆବଶ୍ୟକ ମଣିନଥିଲେ କେନ୍ଦ୍ର ସରକାର। ତେବେ ରାଜ୍ୟସଭାରେ ବୁଧବାର ବିଜେଡି ସଦସ୍ୟ ପ୍ରଶାନ୍ତ ନନ୍ଦ ଏହି ପ୍ରଶ୍ନ ରଖିଥିଲେ। କିନ୍ତୁ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ତେବେ ଶୂନ୍ୟକାଳରେ ଏମ୍ପି ପ୍ରଶାନ୍ତ ନନ୍ଦ କହିଥିଲେ ଯେ କୋରାପୁଟକୁ ତୁରନ୍ତ ହେଲିକପ୍ଟର ସେବା ଯୋଗାଇ ଦିଆଯାଉ। ତେବେ କେନ୍ଦ୍ର ସରକାରଙ୍କୁ ଏହା ରାଜ୍ୟ ପକ୍ଷରୁ ଏକ ଅନୁରୋଧ। ତେବେ ଏହି ହେଲିକପ୍ଟର ସେବା ଯୋଗାଇ ଦିଆଗଲେ ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି ଭଳି ସର୍ବାଧିକ ମାଓପ୍ରବଣ ଅଞ୍ଚଳମାନଙ୍କରେ ଅପରେସନ ବେଳେ ବିଶେଷ ସହାୟକ ହେବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତ ସେପ୍ଟେମ୍ବରରେ ଆୟୋଜିତ ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପାଖରେ ଏହି ପ୍ରସଙ୍ଗ ଉଠାଇ ସାରିଥିଲେ। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ପ୍ରଶାନ୍ତ ନନ୍ଦ ପ୍ରଶ୍ନ କରିଥିଲେ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ କହିଥିଲେ ଯେ ସରକାର ଏଭଳି ଆବଶ୍ୟକତା ଥିବା ରାଜ୍ୟଗୁଡ଼ିକୁ ହେଲିକପ୍ଟର ଯୋଗାଇ ଦେଉଛନ୍ତି। ଏହା ସହିତ ଓଡ଼ିଶାକୁ କେବେ ଦିଆଯିବ ସେ ନେଇ କେନ୍ଦ୍ରମନ୍ତ୍ରୀ କୌଣସି ଉତ୍ତର ରଖିଲେ ନାହିଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।